+2 ପରୀକ୍ଷା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସକାଳ 10ଟାରେ ଭିଡିଓ କନଫରେନ୍ସରେ ହେବ ମିଟିଂ। ସୁରୁଖୁରୁରେ କେମିତି କରାଯିବ ପରୀକ୍ଷା, ବୈଠକରେ ପ୍ରସ୍ତୁତିର ହେବ ସମୀକ୍ଷା। 18 ଫେବୃଆରୀରୁ ଆରମ୍ଭ ହେଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଆଜିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ନେତୃତ୍ୱରେ ଚାରିଦିନିଆ ଗସ୍ତରେ ଆସୁଛି ଟିମ୍। ଫେବୃଆରୀ 6ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ସରକାରୀ ଅଧିକାରୀଙ୍କ ସହ ମିଟିଂ। ଅର୍ଥ କମିଶନଙ୍କ ଆଗରେ କ'ଣ ଦାବି ରଖିବ ଓଡ଼ିଶା, ତାକୁ ନେଇ ଚର୍ଚ୍ଚା। ରେଳ ବଜେଟ୍ରେ ପୁଣି ଓଡ଼ିଶାକୁ ଅବହେଳା। ଓଡ଼ିଶା ପାଇଁ ସ୍ୱତନ୍ତ୍ର କିଛି ନଥିବା କହି ବର୍ଷିଲା ବିଜେଡି। ସିପିଆଇର ଅଭିଯୋଗ, ଓଡ଼ିଶା ପ୍ରତି କରାଯାଇଛି ବଡ଼ ପାତର ଅନ୍ତର। ପ୍ରତିବାଦରେ ଆଜି କରାଯିବ ଆନ୍ଦୋଳନ। କେନ୍ଦ୍ରକୁ କଂଗ୍ରେସର ମଧ୍ୟ ସମାଲୋଚନା। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ବୁଡ଼ ପକାଇବାକୁ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ଭକ୍ତଙ୍କ ଭିଡ଼। ସ୍ନାନ ପାଇଁ ଭୋରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ସେପଟେ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ସାଧୁ ସନ୍ନ୍ୟାସୀଙ୍କ ଜମିବ ଭିଡ଼, ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। କ୍ଷେତରେ ଚମକୁଛି ଲାଲ ଟହଟହ ଷ୍ଟ୍ରବେରୀ। 50 ଡିସମିଲ ଜାଗାରେ ଚାଷ କରି ସ୍ୱାବଲମ୍ବୀ ମୟୂରଭଞ୍ଜ ରରୁଆ ବ୍ଲକ ଅଙ୍ଗାରପଦା ପଞ୍ଚାୟତର ପ୍ରହ୍ଲାଦ ଓ କୁନା ମହାନ୍ତ। ସ୍ଥାନୀୟ ବଜାରରେ ବିକ୍ରି କରିଛନ୍ତି ରୋଜଗାର। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଛି ସହାୟତା। ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। ଏବଂ ଆସନ୍ତାକାଲି ଭୋଟ ଦେବ ଦିଲ୍ଲୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ମତଦାନ କରିବେ 1.5 କୋଟିରୁ ଅଧିକ ଭୋଟର। ଚତୁର୍ଥ ଥର କ୍ଷମତା ହାସଲ ପାଇଁ କେଜରିୱାଲଙ୍କ ଲକ୍ଷ୍ୟ। 27 ବର୍ଷ ପରେ ଶାସନକୁ ଫେରିବା ପାଇଁ ବିଜେପି ବ୍ୟଗ୍ର।